ସୁଦିବସ ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢିବା। ବିଷୟ ହେଲା ସେମାନେ ଆମ ଭାଇ ଭଉଣୀ। ଆଚ୍ଛା, ତମମାନେ ଘରେ ସବୁ ଯେମିତି ଛୋଟ ଭାଇ ଭଉଣୀ ସବୁ ଏମିତି ରହୁଛ, ହେଲା। ଏଇ ଯୋଉ ଭାଇ ଭଉଣୀ ଏଇ ଟପିକଟା ଯୋଉ ପଢେଇବା ଆଜି, ଏଇ ଯୋଉ ଆଦିବାସୀ ବଣ୍ଡା ଲୋକମାନଙ୍କୁ ନେଇକି ଏଇ ଟପିକଟା ତାଙ୍କ ଉପରେ ପଢେଇବା, ହେଲା। ସେମାନେ କେମିତି ଆମ ଭାଇ ଭଉଣୀ, ଆମେ କେମିତି ତାଙ୍କ ପ୍ରତି ବ୍ୟବହାର, ଆଚାର ବ୍ୟବହାର, ସେମାନେ ଆମ ପ୍ରତି କେମିତି ବ୍ୟବହାର କରନ୍ତି, ସେ ବିଷୟରେ ଆଜି ପଢିବା। ସମସ୍ତେ ବହି ଖୋଲି ବସିବା। ପିଲାମାନେ, ପଢିବା ପୂର୍ବରୁ ମୁଁ ଗୋଟିଏ କଥା ତମକୁ କହିଦଉଛି। ଯୋଉ SW ଖାତା ତମେ ମାନେ ଦଉଛ, ସେଥିରେ ନାଁ ଲେଖିବ, ଆଉ ତାପରେ SW ଯାହା ଦିଆ ହଉଛି, ଆମର ତ ସବୁ ଲେଖା ଦିଆ ହଉଛି, ଯୋଉଗୁଡାକ ଆମର ଭିଡିଓରେ କରିପାରୁନୁ, ତାକୁ ଆମେ ଟେକ୍ସଟ ମେସେଜରେ ଛାଡୁଛୁ। ତଥାପି ପିଲାମାନେ ପାଠ କାହିଁକି କରାହଉନି? ପାଠ ତ କରାହଉନି, ନ କରିକି ତମେ ଖାତା ଗୁଡାକ ଦଉଛ, ବୁଝିହେଲା? ଆ ପରଠୁ ଯାହା ହେଇଯାଇଛି ହେଇଯାଇଛି, ତାପରଠୁ କଣ କରିବା ନା ସବୁ SW ଖାତାରେ ଲେଖିବା, ଖାତା ପୈଠ କରିବା। ବିଷୟକୁ ଯିବା। ସେମାନେ ଆମ ଭାଇ ଭଉଣୀ। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ ହାତ ଧରା ଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। କୁଞ୍ଚୁ କୁଞ୍ଚିଆ ମାନେ କଣ ସମସ୍ତେ ଜାଣିଛ। କୁଞ୍ଚୁ ସବୁ ପିଲାମାନଙ୍କର ଥାଏ, କୁଞ୍ଚୁ କୁଞ୍ଚିଆ ଚୁଟି ନଥାଏ? ସେମିତି ଏଠି କୁଞ୍ଚୁ କୁଞ୍ଚିଆ ମାନେ କଣ କୁଞ୍ଚୁ କୁଞ୍ଚି ଚୁଟି ହବ ନା? କୁଞ୍ଚୁ କୁଞ୍ଚିଆ ମାନେ କୁଞ୍ଚିତ। କେତେ ଯେ ପାହାଡ ହାତ ଧରା ଧରି। ଆଚ୍ଛା, ପାହାଡ ଗୁଡିକ କଣ ହାତ ଧରା ଧରି ହୋଇ ଠିଆ ନା? ସେ ସବୁ କଣ ହୋଇଥାଏ ନା ଲାଗି ଲାଗିକି ପାହାଡ ଗୁଡିକ ରହିଥାଏ। କାନ୍ଧକୁ କାନ୍ଧ ମିଳାଇ ଯେମିତି ଠିଆ ହୋଇଥାନ୍ତି କେଜାଣି କେତେ କାଳରୁ। ଆଚ୍ଛା, ଆମେ ମାନେ ଯେମିତି ସାଙ୍ଗ ହେଇକି ଠିଆ ହେଲେ କଣ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥାଏ, ସେମିତି ଗଛ ଗୁଡିକ ଯେହେତୁ ଲାଗି ଲାଗିକି ରହିଯାଇଥାଏ, ତାକୁ କଣ ଜଣାଯିବ ନା ଯେମିତି ଲାଗୁଥାଏ ହାତ ଧରା ଧରି କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇ ରହିଛନ୍ତି। କଣ ଆଜିକାଲିର ନୁହଁ, ବହୁତ ଦିନ କାଳରୁ, ହେଲା, କେଜାଣି କେତେ କାଳରୁ ସବୁ ସେମିତି ଗଛ ଗୁଡିକ ଠିଆ ହୋଇଛନ୍ତି। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚ ଉଚ୍ଚା ପାହାଡ ଗୁଡିକର ନାଁ ହେଉଛି ବଣ୍ଡା ପାହାଡ, ହେଲା। ତ ଯେହେତୁ ପାହାଡ ବହୁତ ଉଚ୍ଚା, ଗଛ ଗୁଡିକ ମଧ୍ୟ ବହୁତ ଉଚ୍ଚାର, ତେଣୁ ଦୂରରୁ ଦେଖିଲେ ଲାଗିଥାଏ କଣ ଯେ ସେ ଯୋଉ ଗଛ ଗୁଡିକ ଏତେ ଉଚ୍ଚା ହୋଇଥାଏ ଯେମିତି ପାହାଡ କଣ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛି। ସେଇ ଯୋଉ ପାହାଡ ଗୁଡିକ ନାଁ ହେଉଛି କଣ ନା ବଣ୍ଡା ପାହାଡ। ସେଇ ପାହାଡ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। କୋଉଠି ନା ସେଇ ପାହାଡ ଉପରେ, ହେଲା। ପାହାଡକୁ ତୀଖ ପାହାଡ, ତା ପାହାଡକୁ ଉପରେ ଗୋଟେ ସମତଳ ଅଞ୍ଚଳ, ସେଠାରେ ଆମରି ଭଳିଆ କେତେ ଏମିତି ଲୋକ ବାସ କରନ୍ତି ଆଉ କେତେ ଜାତିର ପଶୁପକ୍ଷୀ ମଧ୍ୟ ବାସ କରନ୍ତି। ପାହାଡର ଏତେ ଉଚ୍ଚରେ ଘର ଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। ଏତେ ଉଚ୍ଚରେ ରହିଥାନ୍ତି ଲୋକ ଗୁଡାକ, ହେଲା। ଯେହେତୁ ଉଚ୍ଚରେ ରହୁଥିଲେ ମଧ୍ୟ ସେମାନେ ଆମ ଭଳିଆ କଣ ମଣିଷ, ଆମଠୁ ଭିନ୍ନ ନୁହନ୍ତି। କିନ୍ତୁ ସେମାନଙ୍କର କେବଳ ଏତିକି ଫରକ, ତାଙ୍କର ଚାଲିଚଳନ, ପୂଜା ପର୍ବ, ବାହାବ୍ରତ ଏସବୁ। ବାହାବ୍ରତ ମାନେ କଣ? ବାହାଘର, ବ୍ରତଘର। ସେ ଗୋଟାଟି ଲେଖିଦେଇଛି ବାହା ବ୍ରତ। ଏଟା ହେଲା ଗୋଟେ ହବ ବାହାଘର, ଗୋଟେ ବିବାହ ଓ ବ୍ରତଘର। ତେଣୁ ମିଶିକି ଦେଇଛି ବାହା ବ୍ରତ। ତ ସେମାନେ ଆମ ଭଳିଆ ମଣିଷ, ଆମଠୁ ଭିନ୍ନ ନୁହନ୍ତି, କିନ୍ତୁ କେବଳ ଆମମାନଙ୍କ ଚାଲିଚଳନ ଯାହା, ସେମାନଙ୍କର ଟିକେ ଅଲଗା ଚାଲିଚଳନ ଥାଏ। କଣ କଣ ଭିନ୍ନ ଥାଏ ନା ପୂଜା ପର୍ବ, ଆମେ ଯେମିତି ପୂଜା କରୁଛେ, ଆମ ପୂଜାଠୁ ତାଙ୍କର ପୂଜା ପର୍ବ ଟିକେ ଅଲଗା ଥାଏ ଆଉ ବାହା ଚାଲିଚଳନ ଟିକେ ଅଲଗା। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପର୍ବ ପାଳନ କରନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କଣ କହନ୍ତି ନା ବଣ୍ଡା କହନ୍ତି। ସେମାନେ ସବୁ ପାହାଡ ଉପରେ ରହିଥାନ୍ତି, ସେଥିପାଇଁ ସେମାନଙ୍କୁ କଣ ଡକାଯାଏ? ବଣ୍ଡା ଡାକନ୍ତି। ଆଗେ ସେମାନେ ଦେହରେ ଖୁବ କମ ଲୁଗାପଟା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡା ହେଇଛି। ତମେ ଆଗରୁ ଜାଣିଥିବ, ଯୋଉମାନେ ଆଦିବାସୀ, ଯୋଉମାନେ, ହେଲା, ପାହାଡ ପର୍ବତରେ ରହୁଥିଲେ, ଆମ ପୂର୍ବ କାଳରେ ଯୋଉ ଲୋକମାନେ ବି ସେମାନେ କଣ କମ ବସ୍ତ୍ର ପିନ୍ଧୁଥିଲେ, କିନ୍ତୁ ଏସବୁ ସେସବୁ ଆଉ ନାହିଁ। ଏବେ ମଧ୍ୟ ସେମାନେ କଣ ନା ଲୁଗାପଟା ପିନ୍ଧିଲେଣି ଆଉ ଲୁଗା ପିନ୍ଧିବା ବି ଜାଣିଲେଣି, ହେଲେ ଖୁବ କମ ଲୁଗା ପିନ୍ଧନ୍ତି ସେ ଲୋକମାନେ। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲେଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ବୁଝିହେଲା? ପ୍ରଦେଶ ମାନେ ଆଗେ ଓଡ଼ିଶାକୁ ପ୍ରଦେଶ କହୁଥିଲା, ଯୋଉ ରାଜ୍ୟ, ଆମ ରାଜ୍ୟର ମାଲକାନଗିରି ଜିଲ୍ଲାରେ ସେମାନେ ବଣ୍ଡା ମାନେ ବଣ୍ଡା ପାହାଡ଼ରେ ବାସ କରନ୍ତି। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ମନେ ରହିଲା ପିଲେ? ଅଣ୍ଡରଲାଇନ ପକେଇବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ କଣ? ପାହାଡ଼ିଆ ଜିଲ୍ଲା। ଆଚ୍ଛା, ଏଇଠି ରହିଲା ଲୁଗାପଟା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏକ ବଣ୍ଡା ଶବ୍ଦଟି ଯୋଡ଼ା ହେଇଥିଲା। କିନ୍ତୁ ସେମାନେ ନିଜକୁ ରେମୋ କୁହାଉଥିଲା। ରେମୋ ଅର୍ଥ, ଏଟା ପ୍ରାୟ ଏକ ମାର୍କରେ ପଡିଯାଏ ପିଲାମାନେ, ରେମୋ ଅର୍ଥ ମଣିଷ। ଅଣ୍ଡରଲାଇନ ପକେଇଦେବା। କେତେକ ସୁନ୍ଦର ଭାବରେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ କମ ଲୁଗାପଟା ପିନ୍ଧିଥାନ୍ତି। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଠି ହେଉଛି ଶେଷ ଜିଲ୍ଲା। କୋଉଟା ନା ରାଜ୍ୟର ଦକ୍ଷିଣ ସୀମାକୁ ଲାଗିକି ଏହି ଜିଲ୍ଲାଟି ଅବସ୍ଥିତ। ଏହା ପ୍ରଥମେ କୋଉଠି ଥିଲା ନା କୋରାପୁଟ ଜିଲ୍ଲାରେ ଥିଲା। ଏବେ ଏହା ଅଲଗା ହୋଇସାରିଛି। ଆଗେ ବଣ୍ଡା ପାହାଡ଼କୁ ଯିବା ପାଇଁ, ଏତେ ଉଚ୍ଚ ଯୋଉ ପାହାଡ଼କୁ ଯିବା ପାଇଁ ରାସ୍ତା ନଥିଲା, କିନ୍ତୁ ଲୋକମାନେ ପାଦରେ ଚଢି ଚଢି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ମନେ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ହେଲା, ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁ ଗୁଡ଼ିକ କଣ ଆକାଶରେ ଝୁଲୁଥାଏ କି? ଏତେ ଉଚ୍ଚରେ ସେମାନେ ଲୋକମାନେ, ବଣ୍ଡା ଲୋକମାନେ ଏତେ ଉଚ୍ଚରେ ରୁହନ୍ତି, ଯେମିତି ଲାଗେ ସେମାନେ କଣ ଆକାଶରେ କଣ ଗୋଟେ ଝୁଲୁଛି। ତିକ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ କଣ କଣ ଥାଏ। ପାହାଡ଼ ଯେହେତୁ ପାହାଡ଼କୁ କଟାଯାଇ ରାସ୍ତାଟା ହେଇଛି, ତ ପାହାଡ଼କୁ ଚଢିଲା ବେଳେ କଣ ଦି ପଟରେ ଗଛ ଥାଏ। କି କି ଗଛ ଥାଏ? ଅଣ୍ଡରଲାଇନ ପକେଇବା। ଦୁଇ ପଟେ କଣ କଣ ଦେଖିବ ନା ବଡ ବଡ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, ଆଉ ଗୋଟେ କଇଁଆ, ଆମ୍ବ, ପଣସ, କଇଥ, ଏଗୁଡା ସବୁ ବହୁତ ବଡ ବଡ ଗଛ ଗୁଡିକ ପାହାଡର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳେ। ଶିଆଳି ଲତା ଗେହ୍ଲାରେ, ଗେହ୍ଲା ମାନେ କଣ? ତମାନେ ପିଲାମାନେ ତମ ବାପା ମାଙ୍କର କଣ ବହୁତ ଗେହ୍ଲା ହୁଅ, ମାନେ କଣ? ଅତି ସ୍ନେହ। ଶିଆଳି ଲତା ଗେହ୍ଲାରେ ଲଟେଇ ଯାଉଥିବା ଏ ଗଛରୁ ସେ ଗଛକୁ, ମାନେ ଶିଆଳି ଲତା ଜାଣିଥିବ, ସେ ସବୁ ଯେହେତୁ ଲତା ଜାତୀୟ, ତେଣୁ ଏ ଗଛରୁ ସେ ଗଛକୁ ସେ କଣ ହେଇଯାଇଥିବ? ଗୁଡେଇ ହୋଇ ଯାଇଯାଇଥାଏ। ମଣିଷର ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କଣ ଯେମିତି କଣ ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ମଇତର ପିଲାମାନେ, ତୁମେ ଯେମିତି ସାଙ୍ଗ, ପରସ୍ପର ଭିତରେ ସାଙ୍ଗ ମାନେ ଯୋଉ ପାଠ ପଢୁଛ, କଣ ସାଙ୍ଗ ହେଇଯାଉଛ, ସେ ସେମିତି ତାଙ୍କ ଇଏରେ ଡାକିବେ କଣ? ମଇତର ମାନେ କଣ? ସାଙ୍ଗ, ସାଥୀ, ଏମିତିକା। ହେଲା, ସେ ବୋଧେ ମଇତର, କିଏ ମଇତର ପାଇଁ ଡାକୁଥିବ? ଯୋଉ ଗଛର କଣ ମଣିଷ ହାତର ପାପୁଲି ଭଳି ଚକା ଚକା ପତର, ସେଗୁଡିକ ଏତେ ମାତ୍ରାରେ ଏମିତି ଲାଗୁଥିବ ଯେମିତି କି ସେଗୁଡିକ ତୁମ ମାନଙ୍କୁ ଡାକୁଛି। କଣ ପାଇଁ? ମୈତ୍ର ବସିବା ପାଇଁ। ଗଛ କଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମୈତ୍ର ବସିଲେ କ୍ଷତି କଣ? ପିଲାମାନେ, ମଣିଷକୁ ହୁଏତ ମଣିଷକୁ ଧୋକା ଦେଇପାରେ, କିନ୍ତୁ ତୁମେ ଯଦି ଜାଣିବ ଗୋଟେ ପଶୁ ପକ୍ଷୀକୁ, ଗଛ ଲତା, ଏମାନଙ୍କୁ ଯଦି ସ୍ନେହ ଶ୍ରଦ୍ଧା ଦବ ନା, ସେମାନେ ତୁମର ବହୁତ ଉପକାର କରିଥାନ୍ତି। ହେଲା, ବିଶେଷ କରି ଗଛ ତ ତୁମର କେବେ ବି କୌଣସି ପରିସ୍ଥିତିରେ ତମକୁ କ୍ଷତି ପହଞ୍ଚେଇବେ କେବେ ବି କରିବ ନାହିଁ, କିନ୍ତୁ ଆମକୁ ସେ କଣ ଉପକାର ହିଁ ଉପକାର କରିଥାଏ। ତେଣୁ ଗୋଟେ ମଣିଷ ଅପେକ୍ଷା ଗୋଟେ ଯଦି ଗଛ କିମ୍ବା ପଶୁ ପକ୍ଷୀ ସେମାନଙ୍କ ସହିତ ମୈତ୍ର ବସିବ, ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବ, ଆମର ସେମାନେ ଅନେକ ଉପକାର କରିଥାନ୍ତି। ହୁଏତ ଆମେ ସେମାନଙ୍କର କୌଣସି ଉପକାର କରିପାରିବା ନାହିଁ କୌଣସି ପରିସ୍ଥିତିରେ, କିନ୍ତୁ ସେମାନେ ଆମର ଉପକାର କରିବେ। ତେଣୁ ଯେହେତୁ ଆମର ଆଗରୁ ପଢିଛେ, ଛୋଟବେଳରୁ ଆମେ ଜାଣିଛେ କଣ ଗଛ ଆମର ବନ୍ଧୁ, ତେଣୁ ତା ସହିତ ଆମେ ଯଦି ମୈତ୍ର ବସିବା ତ ଆମର କୌଣସି କ୍ଷତି ହେବାର ନାହିଁ। ପାହାଡ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ। ଏଟା ସାଧାରଣ କଥା, ତମେ ପାହାଡ ଚଢିଲା ବେଳେ ବି ଭୟ ଲାଗିବ। ଯେହେତୁ ଏଟା ପାହାଡ କଟା ଯାଇ ରାସ୍ତାଟା ହେଇଛି, ତେଣୁ ଉଠିବା ବେଳେ କଣ ଲାଗିବ? ଭୟ ହିଁ ଲାଗିବ। କିନ୍ତୁ ସେଇ ବଣରାଇଜର ଅପୂର୍ବ ଶୋଭା, ଭୟ ତ ଲାଗିବ ଲାଗିବ, କିନ୍ତୁ ସେ ଯୋଉ ସାଇଡ ତାର ଦୁଇ ପାର୍ଶ୍ୱରେ ଯୋଉ ଶୋଭା, ତାର ପ୍ରାକୃତିକ ଶୋଭାକୁ ଦେଖିଲେ ସେ ଭୟ କୁଆଡେ ମନରୁ କଣ ହୋଇଯାଏ? ଉଡେଇ ଉଭେଇ ଯାଏ। ସବା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ 30ଟି ଗାଁ ଗଣ୍ଡା। ଯୋଉ ପାହାଡର ଉଚ୍ଚରେ ସବୁ ଲୋକମାନେ ରହିଛନ୍ତି, ବଣ୍ଡା ଜାତିର ଲୋକମାନେ ରହିଛନ୍ତି, ତାଙ୍କ ଘର ଟୋଟାଲ କେତେ ଗଣିବାକୁ ଗଲେ 30ଟା ଗାଁ ପଡିବ। ତ ପ୍ରତି ଗାଁରେ ସେ କହୁଛି 25, ପ୍ରତି ଗାଁରେ ଖୁବ ବେଶୀରେ 25-30ଟି ଲେଖାଏଁ ଝାଟି ମାଟି କାନ୍ଥର ଘର। ଆଚ୍ଛା, ସେ ପାହାଡ ଉପରେ କଣ ଛାତ ଘର କରିବେ? ନାଇଁ। ସେମାନେ କଣ କରନ୍ତି ନା ସେ ପାହାଡ ଉପରେ ଟୋଟାଲ ଘର ହଉଛି କେତେ ନା 30ଟି ଗାଁ। ସେ ପ୍ରତି ଗାଁରେ 30 କିମ୍ବା 25 କିମ୍ବା 30 ଲୋକ, 25 କିମ୍ବା 30 ଲେଖାଏଁ ଝାଟି ମାଟି ଘର। ତାମାନେ ଟୋଟାଲ ଘରକୁ ଆମେ ଯଦି 25 ଲେଖାରେ ହିସାବ କରିବା, ତାହେଲେ 750 ହେବ। ଯଦି 30ଟି ଲକ୍ଷରେ ଆମେ ଘର ପିଛା 30 ଧରିବା, ତାହେଲେ ଆମର 900 ଲୋକ ହେଲେ, 900 ଘର ହେଲା। ତାମାନେ 1000ଠୁ କମ ହେଲା ଘର ସେଠାରେ, 1000ଠୁ କମ ଲୋକ ଘର, 1000ଠୁ କମ ଘର ସେଠି କୋଉଟା ନା ସେ ଯୋଉ ବଣ୍ଡା ଲୋକମାନେ ରହନ୍ତି। ଏଗୁଡ଼ିକୁ ସେ ଯୋଉ ଘର ଗୁଡ଼ିକ କରିଥାନ୍ତି ଝାଟି ମାଟି, ତାଙ୍କର କାନ୍ଥ ଗୁଡ଼ିକ ଝାଟି ମାଟିରେ ହୋଇଥାଏ, କିନ୍ତୁ ଯୋଉ ଛପରଟା ପଡିଥାଏ କୋଉଥିରେ ନା ପିରି ଘାସ। ପିରି ଘାସ ମାନେ ଏକ ପ୍ରକାର ସେ ଘାସ। ବଣ୍ଡା ମାନଙ୍କର ଘରର ଛପର କୋଉଥିରେ କରିଥାନ୍ତି ନା ପିରି ଘାସରେ। ପିରି ଘାସ ମାନେ କଣ? ଏକ ପ୍ରକାର ଘାସ। ହେଲା ତ ତାଙ୍କ ଘର ଗୁଡ଼ିକ ହେଲା ଝାଟି ମାଟି କାନ୍ଥରେ ତିଆରି, କିନ୍ତୁ ତାଙ୍କର ଯୋଉ ଘରର ଛପରଟା ହେଲା ପିରି ଘାସରେ ହୋଇଥାଏ। ବଣ୍ଡା ଭାଇ ଭଉଣୀ ମାନେ ଭାରି ସରଳ ଓ ସ୍ନେହୀ। ତମେ ମାନେ ସମସ୍ତେ ମାନେ ଜାଣିଛ କି ନାହିଁ, କିନ୍ତୁ ଯୋଉମାନେ ଆଦିବାସୀ ସେମାନେ ସେଇ ଭାଇ ଭଉଣୀ ମାନେ ବହୁତ ସରଳ ଓ ସ୍ନେହୀ ହେଲା। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆଉ ଆମେ ତାଙ୍କ ସାଙ୍ଗରେ ଯଦି ମିଶିଲେ ସେମାନେ ଆମକୁ କଣ ଡାକନ୍ତି? ମଇତର ଡାକନ୍ତି। ଚାଲ ବଣ୍ଡା ପାହାଡକୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାରୁ ଥରେ ଗଲେ ମନ ହେବ ନାହିଁ ଫେରିବା ପାଇଁ। ଯେମିତି ଆମେ ଯଦି କାହା ଘରକୁ ଗେଷ୍ଟ ହିସାବରେ ଯାଉ, ସେମାନେ ଆମର କଣ ଜଳପାନ କଥା ବୁଝିଥାନ୍ତି କି ଆଜିକାଲିର କୋଲ୍ଡ ଡ୍ରିଙ୍କସ ଏସବୁ ଦିଅନ୍ତି, କିନ୍ତୁ ସେମାନେ ସେସବୁ କୋଉଠୁ ଆଣିବେ? ତେଣୁ ତାଙ୍କ ପାଖକୁ ଯଦି ଆମେ ଅତିଥି ହେଇକି ଯିବା, ସେମାନେ ଆମକୁ ବହୁତ ସ୍ନେହ କରିବେ। ଖାଇବାକୁ କଣ ଦେବେ? ଯିବେ ବଣରୁ କଣ ଫଳ ଫଳ ଆଣିକି ଆମକୁ ଖାଇବାକୁ ଦେବେ। ଆଉ ଆମେ ଯଦି ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଆମକୁ କଣ ବୋଲି ଡାକିବେ ନା ମୈତ୍ର ବୋଲି ଡାକିବେ। ତେଣୁ ସେମାନଙ୍କ ମନରେ ଟୋଟାଲି କାହା ପ୍ରତି କଣ ଈର୍ଷା ଭାବ ସେମାନେ କରନ୍ତି ନାହିଁ। ଆମକୁ ସମସ୍ତଙ୍କୁ ସେମାନେ ଭଲ ପାଆନ୍ତି, କାରଣ ସେମାନେ ସରଳ ସ୍ନେହୀ। ସେମାନେ ଏତେ କଣ ଛନ୍ଦ କପଟ ଜାଣିପାରନ୍ତି ନାହିଁ। କେବେ ବି ତ ମିଛ କୁହନ୍ତି ନାହିଁ କି ପର ଜିନିଷରେ ଆମେ ଯେମିତି ପର ଜିନିଷକୁ ଲୋଭ ରଖିବା ଇଏ କରୁଛେ, ସେସବୁ ତାଙ୍କର ନାହିଁ। ଏଇ ଦୂରରୁ କଣ ଡୁଁ ଡୁଁ ଶବ୍ଦ ଶୁଭୁଛି, ରୁମ୍ ଝୁମ୍ ବାଜା ବାଜୁଛି, ପୁଣି ଶୁଭୁଛି ଜୁମ୍ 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 ଜୁଗୁମ୍ ଜୁଗୁମ୍। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର କେତେ ମଧୁର। କଣ ଗୋଟେ ପରବ ଚାଲିଛି ପରା। ବଣ୍ଡା ଗାଁର ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପର୍ବ, କୁଶ ପର୍ବ, ମାଘ ପରବ, ଚୈତି ପର୍ବ ଇତ୍ୟାଦି। ପରବ ଦିନରେ ସେମାନେ ଘର ଦ୍ୱାର ଲିପି ସଫାସୁତୁରା କରନ୍ତି, ଏକାଠି ଭୋଜି ଭାତ କରି ନାଚି ଗାଇ ଖୁବ ମଜା କରନ୍ତି। ଆଚ୍ଛା, ଆମ ମାନଙ୍କର ଯେମିତି କିଛି ଆମ ଘରେ ଯଦି ଓଷା ବ୍ରତ କି ପର୍ବପର୍ବାଣୀ ପଡ଼ିଲା, ଆମେ କେମିତି ଘର ଦ୍ୱାରକୁ ସଫା ରଖୁଛେ, ସେମିତି ସେମାନେ ମଧ୍ୟ ତାଙ୍କର ଯଦି କିଛି ପର୍ବ ପଡ଼ିଲା, ସେମାନେ ସେମିତି ଘର ଦ୍ୱାରକୁ କଣ ଲିପା ପୋଛା କରନ୍ତି ଆମ ଭଳି। ଆଚ୍ଛା, ଏଠି ଦେଇଛି ଦଶହରା ପର୍ବ। ଦଶହରା ମାନେ ଦଶହରା ପର୍ବ, ବୁଝିହେଲା? ତାପରେ ଦିଆଲି, ଆମେ ଯେମିତି ଏବେ ଆମେ ପାଳନ କରିଛେ ଦୀପାବଳି ପର୍ବ, ସେମାନେ ସେମିତି ଦିଆଲି ପର୍ବ ପାଳନ କରନ୍ତି। ଆଉ କଣ ଯଦି ପ୍ରଶ୍ନ ଆସିବ ସେମାନେ କେଉଁ କେଉଁ ପର୍ବ ପାଳନ କରନ୍ତି, ପିଲାମାନେ ଲେଖିବା ଦଶହରା ପର୍ବ, ଦିଆଲି ପର୍ବ, ଚୈତି ପର୍ବ, ମାଘ ପର୍ବ, ପୁଷ ପର୍ବ, ବୁଝିହେଲା? ହେଲା, ସେମାନେ ଆଉ କଣ କରନ୍ତି ନା ଯେତେବେଳେ ତାଙ୍କ ଘରେ କିଛି ଆମେ ଯେମିତି ଗୋଟେ ଉତ୍ସବ ବନଉଛେ, ସେମିତି ସେମାନେ କଣ ନାଚ ଗୀତ କରୁଛେ, ସେମାନେ ସେମିତି କଣ କରନ୍ତି ନା ତାଙ୍କର ଗୀତରେ ସେମାନେ ନାଚି ଯାଆନ୍ତି। କୋଉ ବଣ୍ଡା ଝିଅ ମାନେ କୋଉ ଗୀତ ନା ଜୁମ୍ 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 ଜୁଗୁମ୍ ଜୁମ୍। ସେମାନେ ସବୁ ଏକାଠି ମିଶି ଗୀତ ଗାଆନ୍ତି ଆଉ ଖିଆପିଆ ମଧ୍ୟ ଏକାଠି ଭୋଜି ଭାତ କରି ଏକାଠି ମୌଜ ମୌଜ କରି ଭୋଜି ଭାତ ଖାଆନ୍ତି। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ ପରିଶ୍ରମୀ। ଖୁବ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ କରନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ ଅଳସୀ। ଧାନ ମାଣ୍ଡିଆ ଆମେ ସାଧାରଣତଃ ଜାଣିଛେ, କାଙ୍ଗୁ ଅଳସୀ ସେ ସେଇ ପ୍ରକାର ଏକ ପ୍ରକାର ଗୋଟେ ଶସ୍ୟ।
ହେଲା ତ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ ପରିଶ୍ରମୀ। ସେମାନେ କଣ କରନ୍ତି ନା ଖୁବ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ କରନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେକ ଜାତିର ଫସଲ ମଧ୍ୟ ସେମାନେ କରନ୍ତି। ସେମାନଙ୍କ ଭିତରେ ଖୁବ ଏକତା ଥାଏ। ହେଲା, ଗାଁ ମଝିରେ ଗୋଟିଏ ବଡ ଗଛ ତଳେ ପଥରର ଚଉରା, ଚଉତରା, ସେଟା ଚଉରା ନୁହଁ ପିଲାମାନେ, ସେଟା ହଉଛି ଚଉତରା। ଚଉତରା ମାନେ ମଣ୍ଡପ, ବୁଝିହେଲା? ମଣ୍ଡପ ବନିଲେ ଯୋଉ ଚାନ୍ଦିନୀ, ଗାଁ ମାନଙ୍କରେ ସବୁ ଏମିତି ଗୋଟେ ନଥାଏ, ମଝିରେ ଗୋଟେ ଚାନ୍ଦିନୀ ଥାଏ, ସବୁ ହିସାବ ସେଥିରେ ବସିଥାଏ। ହେଲା, ସେମିତି ଗାଁ ମଝିରେ ପ୍ରତ୍ୟେକ ଗାଁରେ ପ୍ରାୟ ମୁଁ ଯେତିକି ଜାଣିଛି ପ୍ରାୟ ଗାଁ ମାନଙ୍କରେ ଏମିତି ଗୋଟେ ଚାନ୍ଦିନୀ ଥାଏ। ସେ ଗାଁରେ ଯଦି କିଛି ନ୍ୟାୟ ନିଶାପ ପଡ଼ିଲା, ସେଠାରେ ବସିକି ସମସ୍ତେ, ହେଲା, ପୁରୁଖା ଲୋକମାନେ ସବୁ ବସିକି ସେଠାରେ ନ୍ୟାୟ ନିଶାପ କରିଥାନ୍ତି। ତାଙ୍କ ଭିତରେ ଗାଁ ଗାଁ ଭିତରେ ତ ପ୍ରାୟ ସମସ୍ତଙ୍କ ଭିତରେ ଏକତା ଥାଏ। ତାଙ୍କ ମଧ୍ୟରେ ମଧ୍ୟ ବଣ୍ଡା ଜାତିର ଲୋକମାନଙ୍କ ସେମାନଙ୍କ ଭିତରେ କଣ ଥାଏ? ଏକତା ଥାଏ। ସେମାନେ କଣ କରନ୍ତି ନା ତାଙ୍କ ଯୋଉ ସ୍ତ୍ରୀ ଲୋକମାନେ ଗାଈ ଗୋରୁ, ଛେଳି, କୁକୁଡ଼ା ସବୁ ପାଳନ କରନ୍ତି। ଆଉ କଣ କରନ୍ତି? ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଏସବୁ ଫସଲ ସେମାନେ କରନ୍ତି। ଆଉ ଗାଁ ମଝିରେ ଗୋଟିଏ ବଡ ଗଛ ତଳେ କଣ ହୋଇଥାଏ? ଚଉତରା, ପଥରର ଚଉତରା, ବୁଝିଲା? ପଥରର ଚଉତରା, ଏଇଟା ଚଉରା ନୁହଁ, ଚଉତରା। ଚଉତରା ମାନେ ଚାନ୍ଦିନୀ ମଣ୍ଡପ। ଏଠାରେ ନ୍ୟାୟ ନିଶାପ କରନ୍ତି ସେମାନେ। ତାରି ଉପରେ ବସି ଗାଁର ଭଲ ମନ୍ଦ କଥା ଆଲୋଚନା କରନ୍ତି, ନ୍ୟାୟ ନିଶାପ ବି ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କିଛି ମାଗନ୍ତି ନାହିଁ, ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ ମାଗିଥାନ୍ତି। ଗାଁ ଠାକୁରାଣୀଙ୍କୁ ପୂଜା କଲା ବେଳେ କଣ କହନ୍ତି ନା, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ଦେଖ, ଆମେ ଯେତେବେଳେ ଠାକୁରଙ୍କୁ ମାଗୁଛେ, ଆମେ ନିଜ ପାଇଁ କିଛି ମାଗୁଛେ, କିନ୍ତୁ ସେମାନେ ନିଜ ପାଇଁ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ସେମାନେ କଣ ଗାଁର ଭଲ ପାଇଁ ମାଗନ୍ତି। କଣ କରନ୍ତି ନା ଗାଁରୁ ବାଘ, ଭାଲୁ, ସାପ, ହେଲା, ହିଂସ୍ର ଜନ୍ତୁ ମାନଙ୍କ ଠାରୁ ତାଙ୍କ ଦୂରେଇ ରଖିବାକୁ ସେମାନେ ମାଗନ୍ତି। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ। ନିଜ ପାଇଁ ନ ମାଗି ଦେଖ, ସେମାନେ ମାନେ ଗାଈ ଗୋରୁ, କୁକୁଡ଼ା, ଛେଳି ଯାହା ବି ସେମାନେ ଘରେ ପାଳନ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଠାକୁରାଣୀଙ୍କ ପାଖେ ମାଗନ୍ତି, ସେମାନେ କେମିତି ଭଲରେ ରୁହନ୍ତୁ, କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ। ଆଚ୍ଛା, ଜଣେ ସୁଖରେ ରହିଲେ କଣ ସମସ୍ତେ ସୁଖୀ ହେବେନି ନା? ଦେଖିବ, ଗୋଟେ ପରିବାର ଯଦି ସମସ୍ତେ ସୁଖରେ ଥିବ, ଜଣେ ଦୁଃଖରେ ଥିଲେ ମଧ୍ୟ ସେ ସେଇଥିରେ ହିଁ ସୁଖ ପାଇଯାଇଥାଏ। ତେଣୁ କଦାପି ଜଣେ ସୁଖୀ ହେଲେ କେହି ବି ଆଖପାଖ ଲୋକ ବି କେହି ହେଲେ ଖୁସି ହେବେ ନାହିଁ, କିନ୍ତୁ ସମସ୍ତଙ୍କ ଖୁସିରେ ଗୋଟିଏ ହିଁ, ସମସ୍ତଙ୍କ ଖୁସିରେ ହିଁ ଜଣେ ଖୁସି ହୋଇଥାଏ। ସମସ୍ତେ ଖୁସିରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢିବା ପାଇଁ ତୁମମାନଙ୍କ ଭଳିଆ ସେମାନେ ବି ପାଠ ପଢିଲେଣି, ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମୈତ୍ର ବସିବା। ଇଏ ଗଲା ସେମାନେ ଆମ ଭାଇ ଭଉଣୀର ବିଷୟ। ମୁଁ ପଢେଇ ଦେଇଛି ତମମାନଙ୍କୁ SW ବିଷୟଟିକୁ ଭଲ ଭାବରେ ପଢିବ। ତାପରେ ଯୋଉ କଷ୍ଟ ଶବ୍ଦ, କିଛି କିଛି କଷ୍ଟ ଶବ୍ଦ ଏଥିରେ କିଛି ନାହିଁ, ଯାହା ଲେଖିଛି ଖାତାରେ ଲେଖିବା, ବାକି SW ଲେଖିବା। ବିଷୟଟିକୁ ଭଲ ଭାବରେ ପଢିବା ଓ କଷ୍ଟ ଶବ୍ଦ ଗୁଡ଼ିକୁ ପିଲାମାନେ ବିଷୟଟିକୁ ଭଲ ଭାବରେ ପଢିବ, କଷ୍ଟ ଶବ୍ଦଟିକୁ ଖାତାରେ ଲେଖିବ। ନେକ୍ସଟ କ୍ଲାସରେ ମୁଁ ଏହାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବି। ହେଲା, ତୁମେମାନେ ସବୁ ଯୋଉଗୁଡାକ ସର୍ଟ ଟାଇପର ବହିରେ ଲେଖିବ, ବାକି SW ଖାତାରେ ଲେଖିବା। ମୁଁ ନେକ୍ସଟ କ୍ଲାସରେ ଏଇ ଯୋଉ ଅଭ୍ୟାସ ଗୁଡ଼ିକୁ ଆଲୋଚନା କରିବି।